ନବରଙ୍ଗପୁରରେ ଇଲେକ୍ସନ ଡ୍ୟୁଟିରେ ଯିବାବେଳେ ଅଘଟଣ। ପାପଡ଼ାହାଣ୍ଡି ସୋରିଷପଦର ଗାଁ ନିକଟରେ ସୁରକ୍ଷାକର୍ମୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। 3 ମୃତ, 10ରୁ ଅଧିକ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଦୁଇଦିନିଆ ଗସ୍ତକୁ ନେଇ ତତ୍ପର ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ୍। ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ସୁରୁଖୁରୁରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ରାଜ୍ୟ ନିର୍ବାଚନ କମିଶନର କହିଲେ 71% ମତଦାନ। କାଁ ଭାଁ ହିଂସାକୁ ଛାଡ଼ିଲେ ଭୋଟ ଶାନ୍ତିପୂର୍ଣ୍ଣ। ଉପକୂଳରୁ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ସବୁଠି ଲାଗିଲା ଲମ୍ବା ଲାଇନ୍। ଦିବ୍ୟାଙ୍ଗ ଦେଲେ ଭୋଟ। ଗୁଜବକାରୀଙ୍କୁ ନବୀନଙ୍କ କଡ଼ା ଜବାବ। କହିଲେ ସୁସ୍ଥ ଅଛି, ନିର୍ବାଚନ ଆସିଲେ ସୃଷ୍ଟି ହୁଏ ଏଭଳି ଗୁଜବ। ତା ସତ୍ତ୍ୱେ ବିପୁଳ ସଫଳତା ପାଏ ବିଜୁ ଜନତା ଦଳ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହ ଚାଲି ଚାଲି ବେଢ଼ା ବୁଲିଲେ ମୁଖ୍ୟମନ୍ତ୍ରୀ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ମୁକୁଳାଇବାକୁ ଆଗକୁ ଆସିଲା ଏୟାର ଇଣ୍ଡିଆ। ଫେବୃଆରୀ 22 ତାରିଖରୁ 3ଟି ଉଡ଼ାଣରେ ଫସିଥିବା ନାଗରିକଙ୍କୁ ଆଣିବ ସ୍ୱଦେଶ। ୟୁକ୍ରେନକୁ ଥିବା ବିମାନ ଉଡ଼ାଣ କଟକଣାକୁ କୋହଳ କଲେ କେନ୍ଦ୍ର ସରକାର। ବିବାହ ବିଳାସ ପରେ ଖୋଲୁଛି ଠକ ରମେଶର କଳା ପେଡ଼ି। ବୌଦ୍ଧରେ ଷ୍ଟାଫ୍ ନର୍ସ କରାଇଦେବାକୁ କହି ଠକିଛି 4 ଲକ୍ଷ ଟଙ୍କା। ମଞ୍ଚେଶ୍ୱରରେ ଜମି ଦେବାକୁ କହି ବିଲ୍ଡର ସଂସ୍ଥାକୁ ଠକେଇ ଅଭିଯୋଗ। 30 ବର୍ଷ କଳଙ୍କିତ ଅଧ୍ୟାୟର ଖୋଳତାଡ଼ କରିବାକୁ ସଜବାଜ ହେଉଛି ପୋଲିସ। ଏବଂ ଲଢ଼ିଲା ଇଣ୍ଡିଜ୍, ମ୍ୟାଚ୍ ଜିତିଲା ଇଣ୍ଡିଆ। ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ହରାଇଲା ଭାରତ। ଲଢ଼ୁଆ ଇନିଂସ ଖେଳିଲେ ପୁରନ ଓ ପାୱେଲ। ମ୍ୟାଚ୍ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 178 ରନ୍ରେ ଅଟକିଲା ଭ୍ରମଣକାରୀ ଦଳ।